ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରୁନାହାନ୍ତି ବୋହୂ। ଗତ 13 ତାରିଖରେ ହାଇଦ୍ରାବାଦରେ ରହୁଥିବା ପୂର୍ବତନ ଓଡ଼ିଆ ବ୍ୟାଙ୍କ ଅଧିକାରୀ ବିଜୟଭୂଷଣ ମହାନ୍ତିଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଲକଡାଉନ ସ୍ଥିତିରେ ବିଜୟଙ୍କର ସବୁ ବନ୍ଧୁବାନ୍ଧବ ରହିଗଲେ ଭୁବନେଶ୍ୱର, ଟାଟା ଏବଂ ବ୍ରହ୍ମପୁରରେ। ଆହାପଦେ କହି ପାଖକୁ ଚାଲିଯିବା ପାଇଁ ସମସ୍ତଙ୍କ ପାଖରେ ସମୟ ଥିଲା, ହେଲେ ସୁଯୋଗ ନଥିଲା। ଲକଡାଉନ ଯୋଗୁଁ କେହି ବି ତାଙ୍କର ଶେଷ ଦର୍ଶନ କରିପାରିଲେ ନାହିଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ବାପ ଘରେ ଟାଟାରେ ରହିଯାଇଛନ୍ତି ବୋହୂ ଅଳକା ପଟ୍ଟନାୟକ। ଶ୍ୱଶୁରଙ୍କ ଶେଷ ଦର୍ଶନ ବି କରିପାରିଲେ ନାହିଁ ବୋହୂ। ଆସନ୍ତା 22 ତାରିଖରେ ଅଳକାଙ୍କ ଶ୍ୱଶୁରଙ୍କ ଦଶା ପଡୁଛି। ଏଥିପାଇଁ ଏବେ ହାଇଦ୍ରାବାଦ ବାହାରିଛନ୍ତି ବୋହୂ ଅଳକା। ମାତ୍ର ପ୍ରତିବନ୍ଧକ ସାଜିଛି ଲକଡାଉନର କଡ଼ା କଟକଣା। ଏଥିପାଇଁ ଅଳକାଙ୍କ ସ୍ୱାମୀ ସୂର୍ଯ୍ୟପଦ ମହାନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। ମାତ୍ର ଟ୍ୱିଟରର କୌଣସି ଉତ୍ତର ଆସିନଥିବାରୁ ବ୍ୟସ୍ତ ହୋଇପଡ଼ିଛନ୍ତି ଅଳକା ଏବଂ ତାଙ୍କ ପରିବାର।